ରାଉରକେଲା ଇସ୍ପାତ କାରଖାନାରେ ବଡ଼ ଧରଣର ଅଘଟଣ, ୮ ଜଣ ଶ୍ରମିକ ଗୁରୁତର। ରାଉରକେଲା ଇସ୍ପାତ କାରଖାନାରେ ଗ୍ୟାସ୍ ଲିକ୍ ହୋଇ ଏକ ଦୁର୍ଘଟଣାରେ ୮ ଜଣ ଶ୍ରମିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାରଖାନା ଭିତରେ ଥିବା ବ୍ଲାଷ୍ଟ ଫର୍ନେସରେ ଗ୍ୟାସ୍ ଲିକ୍ ହୋଇ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଆହତମାନଙ୍କ ମଧ୍ୟରେ ୨ ଜଣ ସ୍ଥାୟୀ ଶ୍ରମିକ, ଜଣେ ଏକ୍ଜିକ୍ୟୁଟିଭ ଓ ୫ ଜଣ ଠିକା ଶ୍ରମିକ ଥିବା ଜଣାପଡ଼ିଛି। ତେବେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଗୁରୁତର ରହିଥିବା ଜଣାପଡ଼ିଛି। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଶ୍ରମିକ ସଂଗଠନମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଖାନାରେ ଠିକାକରଣକୁ ବନ୍ଦ କରିବା ଏବଂ ଶ୍ରମିକମାନଙ୍କ ସୁରକ୍ଷାକୁ ବିଶେଷ ଦୃଷ୍ଟି ଦେବା ପାଇଁ ଶ୍ରମିକ ସଂଗଠନମାନେ ଦାବି କରିଛନ୍ତି।
ମାନେ ଏଫେକ୍ଟ ହେଇଛନ୍ତି, ତାଙ୍କ ସାଙ୍ଗରେ କଥା ହେଲେ ଜଣାପଡ଼ିବ।
ଆଜ୍ଞା।
ତାପରେ ଗୋଟେ ଏନକ୍ୱାରି କମିଟି କରୁଛୁ, ତାପରେ ସେଠୁ ବାହାର ସେଇ ହିସାବରେ ରେସ୍ପନ୍ସିବିଲିଟି ଫିକ୍ସ କରିବା।
କେତେ ଜଣ ହେଇଛନ୍ତି ସାର୍ ଏବେ? କେତେ ଜଣ ଆପଣ ଅଛନ୍ତି ଦେଖିଲେ ଆଇସିୟୁ କେତେ ଜଣ ଅଛନ୍ତି ଏବେ ସାର୍?
ଏବେ ଟୋଟାଲ 8 ଅଛନ୍ତି।
ପ୍ରକୃତରେ କେତେବେଳର ଘଟଣା, କେମିତି କ'ଣ ହେଲା, ଟିକେ ଡିଟେଲ କୁହନ୍ତୁ ସାର୍।
ତା ଡିଟେଲ ଭିତରେ ମୁଁ ପଶିନି,
ଫିର୍ ବି ଯାହା ପ୍ରାଇମେରୀ ଇନଫର୍ମେସନ୍ ଅଛି।
ମାନେ ସମାଉ ମାନେ ଯେଉଁ ଲୋକ କାମ କରୁଥିଲେ ସେଠି ଆମର ଗ୍ୟାସ୍ ଲାଗିଥିଲା ଭଳିଆ ଲାଗୁଛି, ଆଉ ବାକି ଏନକ୍ୱାରିରେ ଜଣାପଡ଼ିବ।
ସାର୍, ଆପଣ ଆସିଥିଲେ, ଦେଖିଲେ କ'ଣ ସ୍ଥିତି ଅଛି?
8 ଜଣ ଯାକ, 8 ଜଣଙ୍କ ସ୍ଥିତି ଠିକ୍ ଅଛି?
ସବୁ
ସାର୍, ବାରମ୍ବାର ଇନସିଡେଣ୍ଟ ଘଟୁଛି କିନ୍ତୁ ପ୍ରତିକାର କରାଯାଉନି, କ'ଣ କହିବେ ଆରଏସପି ଉପରେ? ବାରମ୍ବାର ଇନସିଡେଣ୍ଟ ଘଟୁଛି, କ୍ୟାଜୁଆଲିଟି ହେଉଛି। ସୌଭାଗ୍ୟବଶତଃ ବର୍ତ୍ତମାନ କାହାର କିଛି ହେଇନି, କିନ୍ତୁ ପ୍ରିଭ୍ୟୁ ରେକର୍ଡ ଯଦି ଦେଖିବେ କ୍ୟାଜୁଆଲିଟି ଘଟୁଛି।
ସେଫ୍ଟିରେ ବହୁତ ଷ୍ଟ୍ରେସ୍ ଦିଆହେଉଛି, ବଟ୍ ଦେନ୍ ଲୋକଙ୍କର ଆୱାରନେସ୍ ବି ବଢ଼େଇବାର ଅଛି, ଆଉ ଆମର ଯେତିକି ୱିକନେସ୍ ଅଛି ତା ଉପରେ ବି କାମ ଆମେ କରୁଛୁ ପ୍ଲସ୍।
ବର୍ତ୍ତମାନ କ'ଣ କିଛି ଇନକ୍ୱାରି କରା?
ସାର୍, ବର୍ତ୍ତମାନ ଯେଉଁ ଚାଲିଥିଲା, କାମ ଚାଲିଥିଲା, ଗ୍ୟାସ୍ ଲିକ୍ ହେଇଛି ନା ସାର୍ କିଛି ଥିଲା?
ରିଜନ୍ କ'ଣ, ମାନେ ଏଥିରେ ଲୋକ ଏଫେକ୍ଟ ହେଇଛନ୍ତି,
ଡିଆଇସିଙ୍କ ବାଇଟ୍
ତ ଦେଖିବା କ'ଣ ହେଉଛି।
ପ୍ରାଥମିକ ଅନୁସନ୍ଧାନରୁ କ'ଣ ଜଣାପଡ଼ିଲା?
କିଛି ତ ନେଗ୍ଲିଜେନ୍ସ ହେଇଥିବ ସେଟା।
ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।